ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବା ହିରୋଇନମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ ମାନଙ୍କ ବୟଫ୍ରେଣ୍ଡ ମାନେ କିଏ ଆଉ ସେମାନେ କ'ଣ କରନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟ ଅଧିକା ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତାହେଲେ ଶ୍ରଦ୍ଧା, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଆଶିଷ ଆଉ ଇଏ ହେଉଛନ୍ତି ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ, ଯାହାଙ୍କ ସହିତ ଶ୍ରଦ୍ଧା ବହୁତ ସାରା ସମୟ ବିତାଉଥିବାର ଦେଖାଦେଉଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଲିପ୍ସାଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ, ଆଉ ଏହାଛଡ଼ା ଲିପ୍ସାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ବି ଅଭିନୟ କରିବା ଦେଖୁଥିବେ। ତ ଇଏ ହେଉଛନ୍ତି ଲିପ୍ସାଙ୍କ ବୟଫ୍ରେଣ୍ଡ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରାଧିକା। ତାହେଲେ ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାତ୍ୱିକ ହେଉଛନ୍ତି ତାଙ୍କ ରିଅଲ୍ ଲାଇଫ୍ ବୟଫ୍ରେଣ୍ଡ, ଆଉ ଏହି ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କ ମଧ୍ୟରେ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସାରା ଓ ସାଇ। ତ ଫ୍ରେଣ୍ଡସ୍, ସାଇଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ସାରା ହେଉଛନ୍ତି ସାଇଙ୍କର ଗାର୍ଲଫ୍ରେଣ୍ଡ ଆଉ ସେ ବି ମଧ୍ୟ ଜଣେ ଆକ୍ଟ୍ରେସ୍ ଅଟନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଆଦି ଓ ଭକ୍ତି। ତ ଫ୍ରେଣ୍ଡସ୍, ଭକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଜୀବନସାଥୀ ସିରିଏଲର ଲିଡ୍ ନାୟିକା ଭକ୍ତିଙ୍କ ବୟଫ୍ରେଣ୍ଡ ହେଉଛନ୍ତି ଆଦି, ଆଉ ଏହି ସିରିଏଲରେ ସେ ଲିଡ୍ ନାୟକ ଭାବେ ଅଭିନୟ କରନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୁମନ, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ସମୟରେ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସୁମନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସୁମନଙ୍କର କେହି ବୟଫ୍ରେଣ୍ଡ ନାହାନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଲିପି, ଯାହାଙ୍କୁ କି ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ତାରା ତାରିଣୀ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ, ଆଉ ଲିପି ବହୁତ ସାରା ଆଲବମରେ ଅଭିନୟ କରିସାରିଛନ୍ତି। ତ ଲିପି ବର୍ତ୍ତମାନ ସମୟରେ 40 ବର୍ଷ ବୟସ ହୋଇଥିଲେ ବି ବିବାହ କରିନାହାନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଲାବ୍ରିନ୍। ତାହେଲେ ଲାବ୍ରିନ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଲାବ୍ରିନ୍ ଖାନମ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବୟଫ୍ରେଣ୍ଡ ତାଙ୍କର ନାହିଁ ବା ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଣା ପଡ଼ିନାହିଁ। ଏହାପରେ 9 ନମ୍ବରରେ ଆସୁଛନ୍ତି ଇପ୍ସିତା। ତାହେଲେ ଇପ୍ସିତାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଇପ୍ସିତାଙ୍କ ବୟଫ୍ରେଣ୍ଡ ଅଛନ୍ତି, ହେଲେ ସେ ତାଙ୍କ ଫଟୋକୁ ନିଜ ସୋସିଆଲ ମିଡ଼ିଆରେ ବା ନିଜ ଫ୍ୟାନ୍ମାନଙ୍କୁ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ସ୍ୱତାଲିନା ଭଟ୍ଟାଚାର୍ଯ୍ୟ, ଯାହାଙ୍କୁ କି ଆପଣମାନେ ତୁଳସୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ସ୍ୱତାଲିନାଙ୍କର ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ସିରିଏଲ ଆସିବା ପାଇଁ ଯାଉଛନ୍ତି, ଆଉ ଏହି ସିରିଏଲରେ ଆପଣମାନେ ସ୍ୱତାଲିନାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇବେ। ଏହାପରେ 11 ନମ୍ବରରେ ଆସୁଛନ୍ତି ରୁଦ୍ରି। ତାହେଲେ ରୁଦ୍ରିଙ୍କୁ ବର୍ତ୍ତମାନ ସମୟରେ ମାତ୍ର 19 ବର୍ଷ ବୟସ ହୋଇଛି, ଆଉ ରୁଦ୍ରିଙ୍କୁ ଆପଣମାନେ ମାୟା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ରୁଦ୍ରିଙ୍କର ଏପର୍ଯ୍ୟନ୍ତ କୌଣସି ବି ହେଲେ ବୟଫ୍ରେଣ୍ଡ ନାହାନ୍ତି ବୋଲି ଜଣାପଡ଼ିଛି। ଏହାପରେ 12 ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତାହେଲେ ମାନସୀ ପାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ମାନସୀ ପାଲ। ତାହେଲେ ଗତ ଦିନମାନଙ୍କରେ ଜ୍ୟୋତି ପ୍ରକାଶଙ୍କ ସହିତ ମାନସୀ ପାଲଙ୍କ ନାଁକୁ ଯୋଡ଼ା ଯାଇଥିଲା, ହେଲେ ଏହା କେତେ ଦୂର ସତ ବା କେତେ ଦୂର ମିଛ ଜଣା ପଡ଼ିନାହିଁ।